ରୁହ ସ୍ତୁତି, ଲିସା ଦେହର ଏସବୁ ଅଂଶକୁ ଗୋଟିଏ ଜାଗାରେ ପକେଇଦେଲେ ସେ ପୁଣି ଥରେ ଶରୀର ଧାରଣ କରି ତାର ପାପ ଶକ୍ତିକୁ ସେ ଜାଗ୍ରତ କରିଦେଇପାରେ। ତେଣୁକରି ଏସବୁକୁ ଆମେ ପ୍ୟାକେଟ୍ କରି ଅଲଗା ଅଲଗା ଜାଗାରେ ପକେଇଦେବାଟା ଠିକ୍ ହେବ।
ଠିକ୍ ଅଛି କାକା, ମୁଁ ସେୟା ହିଁ କରିବି।
ହଁ, ଚାଲ। ତମେ ଏଇଠି ଥାଅ।
କାକା, ଆପଣ ରେଡି ତ?
ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ।
ଆଦି, କଥା କହ ଆଦି, ଆଦି।
ଡକ୍ଟର, ମୋ ହଜବେଣ୍ଡ କିଛି ହବନି ତ? ଆଦିତ୍ୟ, ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ, ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ, ଆଦିତ୍ୟ, ଆଖି ଖୋଲ।
ରୁହନ୍ତୁ।
ଆଦିତ୍ୟ।
ଦୀପିକା, ଭାଇ।
ଭାଇ ଓଟିରେ।
ଭାଉଜ, ଏ ସମୟରେ ତମେ ଏମିତି ଭାଙ୍ଗି ପଡ଼ିଲେ ହବ ନା? ହଁ, ତମକୁ ଯାହାହେଲେ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତା ନହେଲେ ପିଲାମାନଙ୍କ କଥା କିଏ ବୁଝିବ କହିଲ?
ପାରିବିନି, ପାରିବିନି ସେ। ତମ ଭାଇଙ୍କ ଛଡ଼ା ମୁଁ କିଛି କରିପାରିବିନି, କିଛି କରିପାରିବିନି, କିଛି କରିପାରିବିନି। କାହିଁକି ତାଙ୍କର ଏମିତି ହେଲା? କାହିଁକି ତାଙ୍କର ଏମିତି ହେଲା? କାହିଁକି?
ଭାଇ,
ତୁ ଏଠୁ ଚାଲିଯା, ମତେ ଏକା ରହିବାକୁ ଦେ।
ମୁଁ ଜାଣିଛି ଭାଇ, ବାପାଙ୍କ ପାଇଁ ତମକୁ ଯେତିକି କଷ୍ଟ ହଉଛି ମତେ ବି ସେତିକି କଷ୍ଟ ହଉଛି। ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
ଥାଉ, ତୁ।
ତୋର ମୋତେ ବୁଝେଇବା ଦରକାର ନାହିଁ। ଚାଲିଯା ଏଠୁ, ଚାଲିଯା, ଯା ପରା କହିଲି।
କ'ଣ ପାଇଁ ତମେ ଏମିତି କହୁଛ ଭାଇ? ତମେ କାହିଁକି ଆଶା ଛାଡ଼ି ଦଉଛ? ତମେ ବ୍ୟସ୍ତ ହୁଅନି, ମା ଦୁର୍ଗା ଅଛନ୍ତି, ବାପାଙ୍କର କିଛି ବି ଅସୁବିଧା ହବନି।
ଯଦି ତାଙ୍କର କିଛି ବି ହେଇଯାଏ, ସବୁଠୁ ବେଶୀ ଖୁସି ତୁ ହବୁ ନା? ଠିକ କଲି ନା ମୁଁ?
ଭାଇ, ଏମିତି କାହିଁକି କହୁଛ?
ଠିକ କହୁଛି, ସେଇଥିପାଇଁ ତ ତୁ ବାପାଙ୍କ ପାଇଁ କିଛି ବି କରୁନୁ।
ଜାଣିଛି ଭାଇ, ମୁଁ କିଛି ବି କରିପାରିଲିନି, କିନ୍ତୁ
କିନ୍ତୁ କ'ଣ? ଲିସା ମାମା ତ ମୋତେ ବନ୍ଧନ କରି ରଖିଥିଲେ, ସେଇଥିପାଇଁ ତ ମୁଁ କିଛି କରିପାରିଲିନି। କିନ୍ତୁ ତୁ ତ ତୋ ଶକ୍ତି ସାହାଯ୍ୟରେ ବାପାଙ୍କୁ ରକ୍ଷା କରିଥାନ୍ତୁ। ଆଉ ମୁଁ ଭଲ ଭାବରେ ଜାଣିଛି, ତୁ ସେମିତି କରିଥିଲେ ବାପାଙ୍କର କିଛି ବି ହେଇନଥାନ୍ତା।
ତାହେଲେ ତମେ କ'ଣ କହୁଛ?
ବାପାଙ୍କୁ ସାହାଯ୍ୟ କରିବା ପାଇଁ ତୁ ଚାହିଁଲୁନି।
ଇଏ ତମେ କ'ଣ କହୁଛ ଭାଇ? ମୁଁ
ଡକ୍ଟର, ଡକ୍ଟର, ମୋ ହଜବେଣ୍ଡ କେମିତି ଅଛନ୍ତି? କେମିତି ଅଛନ୍ତି ସେ?
ଡକ୍ଟର, ଭାଇ କେମିତି ଅଛନ୍ତି?
ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ, ଆମେ ତାଙ୍କୁ ସେଭ୍ କରିପାରିଛୁ।
Thank you, thank you so much.
Thank you doctor, thank you very much. ଏଇଟା ତ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
ସରି ଟୁ ସେ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
Bad news?
ହଁ, ତାଙ୍କ ଜୀବନ ପ୍ରତି ବିପଦ ନାହିଁ ସତ, କିନ୍ତୁ ସେ କୋମାକୁ ଚାଲି ଯାଇଛନ୍ତି।
ଭାଉଜ, ଖୁଡ଼ି, ଖୁଡ଼ି, ନାଇଁ ଚାଲ ଭାଉଜ, ଭାଉଜ ଆଖି ଖୋଲ, ଖୁଡ଼ି, ଖୁଡ଼ି ଏଠିକି ଆସ।
ବୋହୂ,
ଭାଉଜ, ଭାଉଜ ଏଠି ବସ। ଭାଉଜ, ଭାଉଜ, ଆଖି ଖୋଲ ଭାଉଜ।
ମା, କଣ ହେଲା ମା? ଦୁର୍ଗା!
ଭାଉଜ, ଭାଉଜ, ଉଠ ଭାଉଜ, ଆଖି ଖୋଲ।
ମାମା, ମାମା, ଆଖି ଖୋଲ ମାମା, ମାମା, ଆଖି ଖୋଲ।
ଡକ୍ଟର, ଡକ୍ଟର, ଟିକେ ମୋ ଭାଉଜଙ୍କୁ ଦେଖିଲେ। ଏବେ ତ ଥିଲା ତାଙ୍କ ସେନ୍ସ, ହେଲେ ଏବେ ସେନ୍ସ ଚାଲିଗଲା। ଟିକେ ଦେଖନ୍ତୁ ଡକ୍ଟର।
Don't worry, ମୋତେ ଲାଗୁଛି ଏହା ମେଣ୍ଟାଲି ସକ୍, ସେଇଥିପାଇଁ ସେ ବୋଧେ ସେନ୍ସଲେସ୍ ହେଇଯାଇଛନ୍ତି।
ହେ ଭଗବାନ, ଏସବୁ କ'ଣ ହଉଛି? କାହିଁକି ହଉଛି?
ମା, ଉଠ ମା, ଉଠ ମା, କଣ ହେଲା ତୋର?
ତମମାନେ କିଏ ବି ବ୍ୟସ୍ତ ହୁଅନି, ଭାଉଜଙ୍କର କିଛି ହବନି, ସେ ଠିକ ହେଇଯିବେ।
ସିଷ୍ଟର, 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 ତାଙ୍କୁ ଏମର୍ଜେନ୍ସି କେବିନକୁ ସିଫ୍ଟ କର।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ବାଟରେ ଆସିବ ଏମିତି ମୋଡ଼, ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ସେଇଠି ବ, ସେଇଠି ବ ପରା କହିଲି, ବ।
ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ। ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ତୁମ ତାରାରା ତୁ ତୁମ ତାରା।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ସବୁ ରିପୋର୍ଟ ଦେଖିସାରିଛି। ମୁଁ ଭାବୁଛି ଇମିଡ଼ିଏଟ୍ ତାଙ୍କର କିଛି ଟେଷ୍ଟ କରିବା ଦରକାର।
ଦେଖନ୍ତୁ ଡାକ୍ତର ବାବୁ, ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୋ ପୁଅ ବୋହୂଙ୍କର ଯେମିତି କିଛି ନ ହୁଏ।
ସ୍ତୁତି, ରୁଦ୍ର, ତମମାନେ କେହି ବି ବ୍ୟସ୍ତ ହୁଅନି। ତମ ବାବା ମାଙ୍କର କିଛି ବି ଅସୁବିଧା ହେବନି। ସେମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ ଶୀଘ୍ର ଠିକ୍ ହେଇଯିବେ। ଜାଣିଛ ନା, ସେମାନେ ଲାଇଫରେ କେବେ ବି ହାର ମାନିବା ଶିଖିନାହାନ୍ତି।
ମୁଁ ଜାଣିଛି କାକା, ମୋ ବାପା ମାମାଙ୍କର କିଛି ବି ହବନି, ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ଭାଇ, ବିଶ୍ୱାସ ରଖ, କାକା କହିବା ଅନୁସାରେ ଆମ ବାପା ମାମାଙ୍କର କିଛି ବି ଅସୁବିଧା ହବନି।
ରୁଦ୍ର, ରୁଦ୍ର ଶୁଣ ରୁଦ୍ର।
ଆଣ୍ଟି, ତମେ ରୁହ, ମୁଁ ଯାଉଛି ଭାଇଙ୍କୁ ବୁଝେଇବା ପାଇଁ।
ଭାଇ, ଭାଉଜ, ଭାଉଜ,
ଭାଉଜ,
ଏ ମା, ଆଖି ଖୋଲ ମା।
ଉଠ ବୋହୂ, ବୋହୂ ଉଠ।
ଭାଉଜ, ଆଖି ଖୋଲ।
ଭାଇ, ତମେ ବ୍ୟସ୍ତ ହୁଅନି, ମାମା ବାପା ଠିକ ହେଇଯିବେ। ଭାଇ, ତମେ କଣ କରିବାକୁ ଯାଉଛ?
ଭାଙ୍ଗିଦେବି, ଭାଙ୍ଗିକି ଚୁରମାର କରିଦେବି, ଏ ଦୁନିଆଟାକୁ ଜାଳିଦେବି।
ଭାଇ ପ୍ଲିଜ, ତମେ ସେମିତି କିଛି ବି କରନି। ଭାଇ,
କଣ କରିଛୁ? ସତ କହ, ତୁ କଣ କରିଛୁ?
କଣ କରିଛି ମାନେ? ତମେ କଣ କହିବାକୁ ଚାହଁ?
ମୋ ଶକ୍ତି ଚାଲି ଯାଇଛି, ମୋ ଶକ୍ତି ଆଉ କାମ କରୁନି। ଏସବୁ ପାଇଁ ହଉଛୁ ତୁ ଦାୟୀ। ତୁ ନିଶ୍ଚୟ କିଛି କରିଛୁ।
ଭାଇ, ତମେ ଏମିତି କଣ କହୁଛ?
ବେଶୀ ଆକ୍ଟିଂ କରନା। ତତେ ଚିହ୍ନିବାକୁ ମୋର ଆଉ ବାକି ନାହିଁ। ବାପା ମାମାଙ୍କ ଏ ଅବସ୍ଥା ପାଇଁ ଦାୟୀ ହଉଛୁ ତୁ। ତୁ ନିଶ୍ଚୟ କିଛି କରିଛୁ।
ଭାଇ ପ୍ଲିଜ, ତମେ ସେମିତି କୁହନି। ବାପା ମାମାଙ୍କ କଥା ଭାବିକି ତମକୁ ଯେତିକି କଷ୍ଟ ହଉଛି, ମତେ ବି ସେତିକି କଷ୍ଟ ହଉଛି।
ଘରେ ତୁ ଏକା ସ୍ପେଶାଲ ହେଇ ରହିବାକୁ ଚାହୁଁଛୁ, ସେଇଥିପାଇଁ ତୁ ମୋଠୁ ମୋ ଶକ୍ତି ନେଇଯାଇଛୁ।
ତମେ ଭୁଲ କହୁଛ ଭାଇ। ମୋର ମୋ ଶକ୍ତି ପାଇଁ କେବେ ବି ଲୋଭ ନଥିଲା କି ଆଜି ବି ନାହିଁ। ମୁଁ କେବେ ବି ମୋ ଶକ୍ତି ଚାହେଁନି। ମୁଁ କେବଳ ତମକୁ ଆଉ ମୋ ବାପା ମାମାଙ୍କୁ ଚାହେଁ।
ମିଛ, ଏସବୁ ମିଛ। ତୁ ଗୋଟେ ସ୍ୱାର୍ଥପର, ସେଇଥିପାଇଁ ମୋଠୁ ମୋ ଶକ୍ତି ନେଇଯାଇଛୁ।
ସ୍ତୁତି, ରୁଦ୍ର!
ଭାଇ, ମତେ ଲାଗୁଛି ତମେ ଯୋଉ ଦୋଷ ମତେ ଦଉଛ ସେଇଟା ଲିସା ଖୁଡ଼ିଙ୍କର। ଲିସା ଖୁଡ଼ି ସେଇଥିପାଇଁ ଦାୟୀ। ଲିସା ଖୁଡ଼ି ହିଁ ତମକୁ ସେ ଶକ୍ତି ଦେଇଥିଲେ, ଆଉ ସେ ଚାଲିଗଲା ପରେ ତମ ଦେହରୁ ସେ ଶକ୍ତି ବାହାରିଗଲା।
ବାସ୍, ସେ ବାଜେ କଥା ବନ୍ଦ କର। ତୁ ଏମିତି ବୋଲି ଜାଣିଥିଲେ ଲିସା ମାମା ଯୋଉଦିନ ତତେ ତୋର କ୍ଷତି କରିବାକୁ ଚାହୁଁଥିଲେ, ସେଇଦିନ ମୁଁ ତତେ ବଞ୍ଚେଇ ନଥାନ୍ତି।
ତା ମାନେ ତମେ କହୁଛ ମୁଁ ମରି ଯାଇଥିଲେ ତମେ ଖୁସି ହେଇଥାନ୍ତ?
ଦୁଃଖ କେବେ ବି କରିନଥାନ୍ତି, କାହିଁକି ନା ମୋ ପାଇଁ ସବୁଠୁ ବଡ଼ ହେଉଛନ୍ତି ମୋ ପାପା। ଯେତେବେଳେ ମୁଁ ଖୁବ୍ ଛୋଟ ହେଇଥିଲି, ସେତେବେଳେ ମୋ ପାଖରେ ପାପା ଥିଲେ, ମାମା ନଥିଲେ। ମୁଁ ଯଦି ଆଜି ଯାଏ ବଞ୍ଚିଛି, ତାହେଲେ ମୋ ପାପାଙ୍କ ପାଇଁ। ପାପାଙ୍କର ଏତେ ବଡ଼ କ୍ଷତି ହେଲା, ତୋର ଶକ୍ତି ଥାଇ ବି ତୁ ପାପାଙ୍କୁ ରକ୍ଷା କଲୁନି। ତୁ ତେଣୁ ମୋର କେହି ବି ନୁହେଁ। ତୋର ଯାହା ବି କିଛି ହେଲା, ସେଥିରେ ମୋର କିଛି ଯାଏ ଆସ ନାହିଁ।
ଭାଇ, ଭାଇ!
ବାବା, ବାବା, ଆପଣ କାନ୍ଦୁଛନ୍ତି? ବାବା, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଭାଇ ଆଉ ଭାଉଜ ଜଲ୍ଦି ସୁସ୍ଥ ହେଇଯିବେ, ତାଙ୍କର କିଛି ବି ହବନି।
ଆରେ, କିଛି ହବନି ବୋଲି କ'ଣ କହୁଛୁ ରେ ମୁନା? ମୋ ପରିବାରରେ ସବୁବେଳେ କିଛି ନା କିଛି ତ ହେଇ ଚାଲିଛି। ମୋ ଭାଗ୍ୟଟା ବୋଧେ ଖରାପ, ମତେ ଏସବୁ ଦେଖିବାକୁ ମିଳୁଛି। କେତେବେଳେ ମୋର ଦି ପୁଅଙ୍କ ଭିତରେ ଲଢ଼େଇ ହବା ଦେଖିଲି ତ କେତେବେଳେ ଗୋଟାଏ ପୁଅ ମୋର ବାଟ ବଣା ହବାର ଦେଖିଲି। ମୋ ବୋହୂକୁ ମୁଁ ଜେଲ ଯିବାର ଦେଖିଛି, ଆଉ କିଛି କାରଣ ନଥାଇ ମୋ ସ୍ତ୍ରୀ ମରିବାର ମୁଁ ଦେଖିଛି। ଲିସା ଆଉ ନିଶା ଦି ଜଣ ଅଲକ୍ଷଣୀଙ୍କ ପାଇଁ ମୁଁ ସବୁବେଳେ ଅଶାନ୍ତିରେ ଜଳିଛି। ଏଣେ ଗୋଟାଏ ପୁଅ ମରଣ ସାଙ୍ଗରେ ଲଢ଼ିବାର ଦେଖୁଛି, ଆଉ ମୋ ବୋହୂଟାର ଚେତା ବି ନାହିଁ। ଆଉ ଭଗବାନ ମତେ କାହିଁକି ବି ବଞ୍ଚେଇ ରଖିଛି, ମୁଁ ନିଜେ ବି କିଛି ବୁଝିପାରୁନି। ଭଗବାନ, ଭଗବାନ ମତେ ନେଇଯାଆନ୍ତା କି?
ବାବା,
କଣ ପାଇଁ ଏମିତି କହୁଛନ୍ତି ଭାଇ?
ମା ଅମ୍ବିକାଙ୍କ ଉପରେ ଭରସା ରଖନ୍ତୁ। ହଁ ବଡ଼ବାପା, ମୋ ମନ କହୁଛି ସବୁ କିଛି ଠିକ ହେଇଯିବ। ଆଉ ଏ ପରିସ୍ଥିତିରେ ଆମେ ଏମିତି ଭାଙ୍ଗି ପଡ଼ିଲେ ହବନି, ଆମକୁ ଧୈର୍ଯ୍ୟ ଧରିବାକୁ ହବ ଆଉ ସାହସର ସହିତ ଏ ପରିସ୍ଥିତିର ମୁକାବିଲା କରିବାକୁ ହବ।
ପରିସ୍ଥିତିର ମୁକାବିଲା ଆମେ ତ ସମସ୍ତେ କରି ଚାଲିଛୁ ରେ ମା, କିନ୍ତୁ ମୁଁ ମୁରବୀ ହେଇ ମୋର ଦାୟିତ୍ୱ ମୁଁ ତୁଲେଇ ପାରିଲିନି କି ମୋ ପିଲାମାନଙ୍କୁ ମୁଁ ରକ୍ଷା ବି କରିପାରିଲିନି। ତେଣୁ ମୁଁ ମୁରବୀ ହେଇ ଲାଭ କଣ ରେ ମା? ପିଲାଙ୍କୁ ତ ସାହାଯ୍ୟ କରିପାରିଲିନି, ଓଲଟି ତାଙ୍କର ମୁଁ ବୋଝ ହେଇଗଲି। ତେଣୁ ଏସବୁ ଯାହା ବି ହେଇଛି, ଯାହା ବି ହଉଛି, ସେଥିପାଇଁ ଦାୟୀ ହଉଛି ମୁଁ। ମୁରବୀ ହେଇ କିଛି ବି ସଜାଡ଼ି ପାରିଲିନି, କିଛି ବି ରଖିପାରିଲିନି।
ନାଇଁ ବାବା, ସବୁ ଦୋଷ ହେଉଛି ମୋର। ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, କେବଳ ମୋରି ସାହସ ପାଇଁ ସେ ଲିସା ଆଉ ନିଶା ଏ ଘର ଭିତରକୁ ଆସିପାରିଥିଲେ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ଦୋଷ ତ ମୋର।
ନାଇଁ ନାଇଁ ରେ ମୁନା, ତୁ ନିଜକୁ ଦୋଷ ଦେ ନା। ଆରେ ଏସବୁ ଯାହା ବି ହଉଛି, ଯାହା ବି ହେଇଛି, ଏସବୁ ମୋର ଭାଗ୍ୟରେ ମୁନା, ମୋର ଭାଗ୍ୟ।
ଯାହା ତ ହବା କଥା ହେଇଯାଇଛି ଭାଇ, ଦୋଷ ଶ୍ରେଣୀକି ଯାହାର ବି ହଉ, ପଛ କଥା ଭାବିକି ଆଉ କିଛି ବି ଲାଭ ନାହିଁ। ଏବେ ସମସ୍ତେ ମା ଅମ୍ବିକାଙ୍କୁ ଡାକ, ଆମ ଆଦିତ୍ୟ ଆଉ ଦୁର୍ଗା ଯେମିତି ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ।
ହଁ ସୁଇଟି, ଏବେ ସେଇ ମା ଅମ୍ବିକା ମୋର ସାହା ଭରସା। ଯୋଉ ବୋହୂ ଏ ପରିବାର ପାଇଁ ତା ଜୀବନକୁ ବାଜି ଲଗେଇଦେଲା, ଯେମିତି ତାର କିଛି ବି ନ ହଉ, ଆଉ ଆମ ପୁଅଟା ବି କେମିତି ଭଲ ହେଇଯାଉ।
ଭଲ ହେଇଯିବେ ବଡ଼ବାପା। ଦୁର୍ଭାଗ୍ୟର ଶକ୍ତି ଅପେକ୍ଷା ପ୍ରାର୍ଥନାର ଶକ୍ତି ଅନେକ ବେଶୀ। ତା ଛଡ଼ା ଆମେ ସମସ୍ତେ ଏକାଠି ଅଛନ୍ତି, ପରସ୍ପରର ଶୁଭ କାମନା କରୁଛନ୍ତି। ମୋର ବିଶ୍ୱାସ ମା ଅମ୍ବିକା ଆମ ଡାକ ନିଶ୍ଚୟ ଶୁଣିବେ ଆଉ ଆମ ପ୍ରାର୍ଥନା କେବେ ବି ନିଷ୍ଫଳ ହବନି।
ହଁ ରେ ମା, ଦୁର୍ଗା ଆଜି ଯଦି ଏଇଠି ଥାନ୍ତା, ସେ ଠିକ ଏହି କଥା ହିଁ କହିଥାନ୍ତା। ହେ ମା ଅମ୍ବିକା, ତୁ ତ ଆମ ପରିବାରର କୁଳଦେବୀ। ଏ ପରିବାର ତତେ ହିଁ ଲାଗିଲା ଲୋ ମା, ଏ ପରିବାର ତତେ ହିଁ ଲାଗିଲା।